ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ହ୍ୟାକ୍ ଓଡ଼ିଶାକୁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଦେଇଛି ଚଟପଟା ମସଲା ପରାଠା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଠାରେ 2 କପ୍ ଅଟା ନେଇଯିବି। ସେହି କପ୍ରେ 3 କପ୍ ପାଣି ଦେବି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ବି କରିବେ ଏବଂ ନିହାତି ଟ୍ରାଏ କରିବେ। ବହୁତ ଟେଷ୍ଟି ଏବଂ ସହଜରେ ବି ତିଆରି କରିପାରିବେ। ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଟେଷ୍ଟ ଅନୁସାରେ ଲୁଣ ଦେଇଛି ଏବଂ ତାକୁ ଭଲ ଭାବେ ମିଶାଇ ଦେବି। ତା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ରସୁଣ, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପେଷ୍ଟଟି ଏମିତି ପ୍ରସ୍ତୁତ କରିବେ, ପୁରା ଚିକଣ କରିବେନି, ଏମିତି ଟିକେ ଖଦଖଦଡ଼ିଆ ରହିବ। ମୁଁ ଯେଉଁ ଅଟାର ପେଷ୍ଟ କରିଛି, ସେଥିରେ ସେ ମସଲାକୁ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି। ତାପରେ ସେଥିରେ ଅଧା ଚାମଚ ତେଲ ଦେବି। ତେଲ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏବେ ଆମ ପେଷ୍ଟଟି ତିଆରି ହେଇଯାଇଛି। ତାପରେ ଗୋଟେ ଚାମଚ ତେଲ ଦେଇକି ସେଥିରେ ଗୋଟେ ଡଙ୍କା ମୁଁ ପ୍ରିପେୟାର କରିଥିବା ସେ ପେଷ୍ଟକୁ ଦେବି। ଏବେ ତା ଉପରେ କିଛି ତେଲ ଦେବି। ଦେଖନ୍ତୁ, ଏବେ କିଛି ସମୟ ପରେ ତାକୁ ଲେଉଟେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ଫୁଲୁଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଯାଇଛି ଆମ ମସଲା ପରାଠା। ଇଭିନିଂ ସ୍ନାକ୍ ପାଇଁ ଗୋଟେ ବହୁତ ବଢ଼ିଆ ଟିଫିନ୍ ସେଇଟା। ବ୍ରେକଫାଷ୍ଟରେ ବି ଖାଇପାରିବେ। ଦେଖନ୍ତୁ, ଟମାଟୋ ଚଟଣି ବି ତା ସହିତ ଅଛି। ମୁଁ ଟମାଟୋ ଚଟଣି ରେସିପି ବି ମୋ ଭିଡ଼ିଓ ମୁଁ କରିଛି ସେଥିରେ। ଯଦି ଆପଣ ଟମାଟୋ ଚଟଣି ରେସିପି ଜାଣିନଥିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଦେଖିନେବେ। Thank you.